ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, କିଛି ଜାଣିବା କଥାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସ୍ୱପ୍ନକୁ ନେଇ କିଛି କଥା ଆଲୋଚନା କରିବା। ସ୍ୱପ୍ନ ବଡ଼ ବିଚିତ୍ର ହୋଇଥାଏ। ଏହା କାହାର ଅଧୀନରେ ନଥାଏ। ଏହା କେତେବେଳେ ଆସିବ କହି କରି ଆସିନଥାଏ। କିଛି ସ୍ୱପ୍ନ ନିଦରୁ ଉଠିବା ପରେ ମନେ ରହିଥାଏ ତ କିଛି ସ୍ୱପ୍ନ ଭୁଲି ହୋଇଯାଇଥାଏ। କେବେ କେବେ ଖରାପ ସ୍ୱପ୍ନ ବ୍ୟକ୍ତିକୁ ଡରାଇ ଦେଇଥାଏ, ଫଳରେ ବ୍ୟକ୍ତି ଶୋଇପାରି ନଥାଏ। ଛୋଟ ପିଲାଙ୍କୁ ଯଦି ଖରାପ ସ୍ୱପ୍ନ ଆସେ, ସେମାନେ ହଡ଼ବଡ଼ ଭାବରେ ନିଦରୁ ଉଠି ପଡ଼ିଥାନ୍ତି। ତେଣୁ ଆଜି ଆସନ୍ତୁ ଜାଣିବା ଖରାପ ସ୍ୱପ୍ନ ଦେଖିବାରୁ କିପରି ମୁକ୍ତି ପାଇବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣଙ୍କ ଆଖପାଖରେ ଯଦି ନକାରାତ୍ମକ ଶକ୍ତି ରହିଥାଏ, ତେବେ ଭୟଙ୍କର ସ୍ୱପ୍ନ ଦେଖିପାରନ୍ତି। ଏମିତିରେ ରାତିରେ ଶୋଇବା ସମୟରେ ଘରେ କର୍ପୂର ଜଳାଇ ତାର ଧୂଆଁ ଦିଅନ୍ତୁ। ଯଦି ଆପଣଙ୍କ ସନ୍ତାନ ରାତିରେ ଭୟଭୀତ ହୋଇ ନିଦରୁ ଅଚାନକ ଉଠି ପଡ଼ନ୍ତି, ତେବେ ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ ଫିଟିକିରିର ଏକ ଖଣ୍ଡ ଶୋଇବା ବେଳେ ପିଲାର ମୁଣ୍ଡ ତଳେ ରଖିଦିଅନ୍ତୁ। କୁହାଯାଏ ଏହାଦ୍ୱାରା ଭୟଙ୍କର ସ୍ୱପ୍ନ ଆସିନଥାଏ। ଏହାଛଡ଼ା ଭୟଙ୍କର ସ୍ୱପ୍ନରୁ ମୁକ୍ତି ପାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ନିଜର ବିଛଣା ତଳେ ଏକ କଳା ରଙ୍ଗର କପଡ଼ାରେ ଖଣ୍ଡେ ଫିଟିକିରି ବାନ୍ଧି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କର ଖରାପ ସ୍ୱପ୍ନରୁ ଆପଣ ନିଶ୍ଚୟ ମୁକ୍ତି ପାଇବେ, କିମ୍ବା ଯଦି ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଏଥିରୁ ନିଶ୍ଚୟ ଆପଣ ମୁକ୍ତି ପାଇବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିବେ ଓ ଏମିତି ଭଲ ଭଲ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।